ଆଜି ହେଉଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ପୀଠରେ ତିଥିରେ ମହାପ୍ରଭୁ ମାର୍ଜାର କେଶରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କର ଜନ୍ମବାର୍ଷିକୀ ପାଳନ ବହୁତ ଧୁମଧାମରେ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ଅବସରରେ ପାପସିନୀ ଝରଣାରେ ବୁଡ଼ ଦେଇ ପାପ ଖଣ୍ଡନ ହୋଇଥାଏ। ଏଣୁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସମାଗମ ସହ ନୃସିଂହନାଥଠାରୁ ପର୍ବତର ଆରପାରିରେ ଥିବା ହରିଶଙ୍କର ଯାଏ ଚାଲି ଚାଲି ପାପ ଖଣ୍ଡନ ପାଇଁ ଯାଇଥାନ୍ତି ଶ୍ରଦ୍ଧାଳୁ। ଏହି ପବିତ୍ର ଉତ୍ସବରେ ପ୍ରତିବର୍ଷ ମହାପ୍ରଭୁଙ୍କଠାରେ ପିତାକନ୍ଦା ଭୋଗ ଲଗାଯିବା ସହ ମନ୍ଦିରର ଝଣ୍ଡା ପରିବର୍ତ୍ତନ କରାଯାଇଥାଏ। ମନ୍ଦିରର କିମ୍ବଦନ୍ତୀ ଅନୁଯାୟୀ ଯେହେତୁ ମହାପ୍ରଭୁଙ୍କୁ ଜଙ୍ଗଲରୁ ହରିକନ୍ଦ ଓ ଯମୁନା କନ୍ଦୁଣୀ ନାମକ ଜଣେ ସ୍ତ୍ରୀ ପାଇଥିଲେ ଏବଂ ମହାପ୍ରଭୁଙ୍କୁ ପିତାକନ୍ଦା ଭୋଗ ଲଗାଇଥିଲେ, ସେହି ପରମ୍ପରା ଅନୁଯାୟୀ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ନରସିଂହ ଚତୁର୍ଥୀରେ ଏହି ନୀତି ପାଳନ ହୋଇଆସୁଛି। ହେଲେ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ଦର୍ଶନ ତଥା ଝରଣାରେ ବୁଡ଼ ପକାରୁ ବଞ୍ଚିତ ରହୁଛନ୍ତି ଭକ୍ତ। କୋଭିଡ ନିୟମ ଅନୁସାରେ କେବଳ ରୀତିନୀତି ଅନୁସାରେ ମନ୍ଦିରରେ ବିନା କୌଣସି ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମୋତ୍ସବ ସମ୍ପୂର୍ଣ୍ଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।